अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଅ, ଏବେ ହାତ ଯୋଡ଼ିକି ଭଗବାନଙ୍କୁ ଡାକ। ଆଣ୍ଠୁ ମାଡ଼ିକି ତଳେ ବସ ଆଉ ସିଢି ଚଢ।
ଏତେ ସବୁ ସିଢି! ଓଫ, ଏ ପୂର୍ଣ୍ଣ ମହତ୍ୱରୁ କେବେ ମତେ ରକ୍ଷା ମିଳିବ କେଜାଣି ପ୍ରଭୁ।
ମିଲନ!
ବାବୁ, ମା, ବାବୁ, ଭିକାରୀକୁ ଭିକ ଦିଅ। ବାବୁ, ମା, ଭିକାରୀକୁ ଭିକ ଦିଅ, ଯାହା ଅଛି ଦିଅ। ବାବୁ, ମା, ଭିକାରୀକୁ ଭିକ ଦିଅ। ବାବୁ, ଯାହା ଅଛି ଭିକ ଦିଅ, ଦିଅ ବାବୁ, ଦିଅ।
ମନ୍ଦିରକୁ ଆସିଲେ କି ନାହିଁ, କୋଉଠି ଭିକାରୀ ଆସି ପହଞ୍ଚିଗଲେଣି। ନାଇଁ କିଛି।
ଏ ମିଲନ ଖାଲି ହାତ ବଢେଇ ଦେଲେ ବିଡା ବିଡା ଟଙ୍କା ଲୋକମାନେ ତା ହାତରେ ରଖି ଦେଇଯାଆନ୍ତି। ହେଲେ ଏମାନେ ମତେ ଭିକାରୀ ଭାବି ମୋର ଇନସଲ୍ଟ କରୁଛନ୍ତି। ମାନିନୀ, ମୁଁ ତତେ ଭଲରେ ଛାଡ଼ିବିନି, କେବେ ବି ନୁହଁ।
ଭାଇ, ଜମା ବି ମନ ଖରାପ କରନି, କେହି ନା କେହି ତତେ ଭିକ ଦେଇଦେବେ।
ବାବୁ, ବାବୁ, ମା, ବାବୁ, ଭିକ ଦିଅ ବାବୁ, ଯାହା ଅଛି ଦିଅ ବାବୁ, ଭିକ ଦିଅ ବାବୁ, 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 ଯାହା ଅଛି। ହଁ ବାବୁ, ମଙ୍ଗଳ, ଭଗବାନ ମଙ୍ଗଳ କର ବାବୁ। ବାବୁ, ଏ ଭିକାରୀକୁ ଭିକ ଦିଅ ବାବୁ, ଏ ଭିକାରୀକୁ ଭିକ ଦିଅ ବାବୁ। ଏ ମା, ଆଉ 20-25ଟା ପାହାଚ ଚଢିବାକୁ ପଡିବ।
ଆରେ ନା ନା, 20-25 ନୁହଁ ମା, 30, 40, 45। ଏ ହେ, ଗଣତିରେ ବୋଧେ କିଛି ଗୋଟେ ଭୁଲ ହେଇଯାଇଛି। ଗୋଟେ କାମ କଲ, ଯାଅ ମୂଳରୁ ଷ୍ଟାର୍ଟ କର।
ପୁଣି ଥରେ ଭାଇକୁ ପ୍ରଥମରୁ ଆରମ୍ଭ କରିବାକୁ ପଡିବ। ଦେଖିଲୁ ତା ଅବସ୍ଥା କଣ ହେଲାଣି।
କଣ ହେଇଛି? କିଛି ତ ହେଇନି। ଓ, ଥକି ପଡିଛନ୍ତି ଏଇଆ ତ। ଆରେ ଭଗବାନଙ୍କ କାମରେ ଥକିବା ଉଚିତ ନୁହଁ। ତମେ ଖାଲି ଗୋଟେ କଥା ମନେ ରଖ, ବ୍ରତ ଯେମିତି ଭଲରେ ହବା ଦରକାର, ବୁଝିଲା? ଯା, ପୁଣି ମୂଳରେ ଷ୍ଟାର୍ଟ କର।
1, 2, 3, 3।
ଏ ଯେ ଆପଣ ଏସବୁ କେବେ ବି କରିନାହାନ୍ତି, ଆପଣ ଦୟାକରି ମୋ ପାଇଁ ଏସବୁ କରନ୍ତୁନି।
ଦେଖ ମା, କର୍ମକୁ ଆଉ ଆମେ ଅଧାରେ ରଖିପାରିବୁନି, ନହେଲେ ଅମଙ୍ଗଳ ହବ।
ପୁରୋହିତ, ଯାହା ବି ଅମଙ୍ଗଳ ହବ ସେସବୁ ମୁଁ ସହିବି, ହେଲେ ଏ ଯେ ଏତେ କଷ୍ଟ କରିବେନି। ସେ ହାଣ୍ଡି ଭିତରେ ଅନ୍ନ ଫୁଟୁଛି, ଏ ଯେ ତା ଭିତରୁ ତାଙ୍କ ହାତରେ କେମିତି ଅନ୍ନ କାଢିବେ? ତାଙ୍କ ହାତ ଫୋଟକା ହେଇଯିବନି? ଏ ଯେ ପ୍ଲିଜ ଆପଣ ଦୟାକରି ମୋ କଥା ମାନନ୍ତୁ, ଆପଣ ଏସବୁ କରନ୍ତୁନି।
ମା, ଏମିତି କୁହନ୍ତୁନି।
ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଯିଏ ଅନ୍ୟମାନଙ୍କ କଥା ଭାବନ୍ତିନି କି ଅନ୍ୟମାନଙ୍କ କଥା ଚିନ୍ତା ବି କରନ୍ତିନି। ହେଲେ ବହୁତ କମ୍ ଲୋକ ଅଛନ୍ତି ଯିଏ ଅନ୍ୟମାନଙ୍କ କଥା ଭାବନ୍ତି ଆଉ ଅନ୍ୟମାନଙ୍କ ପାଇଁ ବହୁତ କିଛି ତ୍ୟାଗ କରନ୍ତି। ମା, ମୁଁ ମୋ ଜୀବନରେ ବହୁତ ସ୍ୱାମୀ ସ୍ତ୍ରୀ ଦେଖିଛି, ହେଲେ ଆପଣଙ୍କ ଭଳି ସ୍ୱାମୀ ସ୍ତ୍ରୀ ଜୀବନରେ କେବେ ବି ଦେଖିନି। ଭଗବାନଙ୍କ ଉପରେ ଥିବା ଭକ୍ତି ଆଉ ନିଷ୍ଠା ପାଇଁ ଆପଣ ସବୁଦିନେ ଭଲ ରହିବେ। ଦେଖିବେ, ଆପଣ ଦୁଇ ଜଣଙ୍କର କିଛି ବି ଅନିଷ୍ଟ ହେବନି, ଆପଣ ସବୁଦିନେ ଭଲ ରହିବେ। ଆପଣ ଆଉ କିଛି ଚିନ୍ତା କରନ୍ତୁନି।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ,
ଆପଣଙ୍କ ଭକ୍ତି ଆଉ ନିଷ୍ଠାରେ ମୁଁ ବହୁତ ଖୁସି।
ଛାଇ।
ମୁଁ ଯାଉଛି, ଏ ଅନ୍ନକୁ ନେଇ ଭଗବାନଙ୍କ ଠାରୁ ପ୍ରସାଦ ଚଢ଼େଇବି।
ଖରା ମୁଁ
ଦେଖନ୍ତୁ, ୟା ପରେ ମହାମଙ୍ଗଳ ଆଳତୀ ହେବ, ଆପଣମାନେ ସମସ୍ତେ ଆସନ୍ତୁ।
ତୁ ଖରା ମୁଁ ଛାଇ।
ଏ ଯେ ଆପଣ ଏସବୁ କଣ ପାଇଁ କଲେ? ଏସବୁ କରିବା ଆପଣଙ୍କର ଉଚିତ ନଥିଲା।
ମାନିନୀ, କେହି ମାନନ୍ତୁ କି ନ ମାନନ୍ତୁ, ତମେ ଆମ ଘରର ବୋହୂ ଆଉ ମୁଁ ତମ ଘରର ଜ୍ୱାଇଁ। ଆଉ ତମେ କେବଳ ଜୟଶଙ୍କର ପରିବାରର ବୋହୂ ନୁହେଁ, ମୋ ମାଙ୍କର ଝିଅ ମଧ୍ୟ। ଆଉ ମୁଁ ଯେତେବେଳେ ତମ ପରିବାରର ଜ୍ୱାଇଁ, ସେତେବେଳେ ନିୟମ ଅନୁସାରେ ମୁଁ ତମ ପରିବାରର ପୁଅ ମଧ୍ୟ। ତେଣୁ ସେ ଘରର ପୁଅ ଆଉ ତମ ସ୍ୱାମୀ ହିସାବରେ ମୁଁ କେବଳ ମୋ କର୍ତ୍ତବ୍ୟ ପାଳନ କଲି। ଏଥିରେ ଅସୁବିଧା କୋଉଠି ରହିଲା? ତମେ ଯେମିତି ଚାହୁଁଥିଲ ଠିକ୍ ସେମିତି ସବୁ ଜିନିଷ ଭଲ ହେବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।